ପିଲାମାନେ, ଆଜି ଆମେ ଦେଖିବା 2022 ମସିହାର ଆଦର୍ଶ ପରୀକ୍ଷାରେ ଆସିଥିବା ସମସ୍ତ କୋଶ୍ଚିନ୍କୁ ଆମେ ଏବେ ଡିସ୍କସନ୍ କରିବା। ହେଲା, ଏହା ପୂର୍ବରୁ ତୁମେମାନେ ସବୁ ଖାତା ପେନ୍ ଧର ଏବଂ ପ୍ରତ୍ୟେକ କୋଶ୍ଚିନ୍ 1ଠୁ 52 ଯାକ କୋଶ୍ଚିନ୍, ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେବ। ହେଲା, ଆଉ କିଏ କେତେଟା ଠିକ୍ କଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବ। ପରୀକ୍ଷା ପୂର୍ବରୁ 22, 23 ଏଇ 2 ବର୍ଷର କୋଶ୍ଚିନ୍ ନିହାତି ଦେଖିବା ଦରକାର, କାରଣ ଏଥିରୁ 5ରୁ 6ଟି କୋଶ୍ଚିନ୍ ନିହାତି ଆସିବ। ହେଲା, ଏବେ ଚାଲ ତାହେଲେ ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? When did Gandhiji come to Odisha for Padayatra? Gandhiji କେବେ ଓଡ଼ିଶାକୁ ଆସିଥିଲେ ପଦଯାତ୍ରା କରିବା ପାଇଁ? କେବେ ଆସିଥିଲେ ପିଲାମାନେ? ନା 1934 ମସିହାରେ ଆସିଥିଲେ। ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, The sound of frog is। ବେଙ୍ଗ କେମିତି sound? The sound of frog is କ'ଣ? କ୍ରକ୍। ତାହେଲେ କ'ଣ ହେଇଯିବ? 2 ନମ୍ବର ଅପସନ୍ ଡି ହେଇଯିବ ଏହାର ଠିକ୍ ଉତ୍ତର। 3 ନମ୍ବର ଦେଇଛି, The little round bun dash a bear on the way and sang a song. ତାହେଲେ little round bun dash a bear on the way and sing, meet ନା ମିଟେଡ୍ ନା ମେଟ୍ ନା ୱାଜ୍ ମିଟିଂ? କ'ଣ ହେବ ପିଲାମାନେ? The little round bun met a bear. 3 number ହେଇଯିବ, ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। 4 number, Gandhiji dash very very early in the morning every day. Gandhiji କ'ଣ ଗେଟ୍ ଅପ୍ ନା ଗେଟ୍ସ ଅପ୍ ନା ଗଟ୍ ଅପ୍ ନା ୱାଜ୍ ଗେଟିଂ ଅପ୍? ଏଠି କ'ଣ ହେବ? Gandhiji got up. Option 4 number ହେଇଯିବ, ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। ତାପରେ 5 number question, Who are buzzing in the poem "Wake Up, Wake Up"? Wake Up, Wake Up ପୋଏମ୍ରେ କିଏ ବଜିଂ କରୁଥିଲା? କିଏ ବଜିଂ କରୁଥିଲା? ଦ ବାର୍ଡସ୍ ନା ଦ ହର୍ସେସ୍ ନା ବିଜ୍ ନା ଦ ଫାଇଲ୍ସ? କିଏ ବଜିଂ କରୁଥିଲା? ନା ଦ ବିଜ୍। ତାହେଲେ 5 ନମ୍ବର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 6 ନମ୍ବର, ମର୍ଣ୍ଣିଂ ପୋଏମ୍ରେ ଥିବା ଗାର୍ଲ କ'ଣ ଥିଲା? ଏଙ୍ଗ୍ରି ଥିଲା ନା ସ୍ୟାଡ଼୍ ଥିଲା ନା ହାପି ଥିଲା? କ'ଣ ଥିଲା? ନା ହାପି ଥିଲା। 6 ନମ୍ବର ହେଇଯିବ, ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 7 ନମ୍ବର। 7 ନମ୍ବର କ'ଣ ଦେଇଛି? What made the frog proud in the story "The Frog and the Crow"? Frog and Crow ଷ୍ଟୋରିରେ କ'ଣ ବେଙ୍ଗକୁ ବେଶୀ ଗର୍ବିତ କରୁଥିଲା? କ'ଣ କରୁଥିଲା? ନା his big size. ବେଙ୍ଗଟି ବଡ଼ ସାଇଜ୍ର ଥିଲା, ତେଣୁ ସେ ଅଧିକ ଗର୍ବ କରୁଥିଲା। 8 number question, Who made a bun in the story "The Little Round Bun"? Little Round ବନ୍ରେ କିଏ ବନ୍ ତିଆରି କରିଥିଲା? କିଏ କରିଥିଲା? ନା ଦ ଓଲ୍ଡ ଓମେନ୍। 8 ନମ୍ବର କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ'ଣ ଦେଇଛି? Raju in the story "Raju and the Rooster" lived with his। Raju and the Rooster ଷ୍ଟୋରିରେ ରାଜୁ କାହା ସହିତ ବାସ କରୁଥିଲା? କାହା ସହିତ? ପ୍ୟାରେଣ୍ଟ ସହିତ ନା ଗ୍ରାଣ୍ଡ ପ୍ୟାରେଣ୍ଟ ସହିତ? ଉଭୟ ପ୍ୟାରେଣ୍ଟ ଓ ଗ୍ରାଣ୍ଡ ପ୍ୟାରେଣ୍ଟ ସହିତ। Parent and grandparent, option D ହେଇଯିବ ଏହାର ଠିକ୍ ଉତ୍ତର। 10 ନମ୍ବର। 10 ନମ୍ବର କ'ଣ ଦେଇଛି? Who was very proud in the story "The Frog and the Crow"? The Frog and the କ୍ରୋର କିଏ ବେଶୀ ଗର୍ବୀ ଥିଲା ବା ଗର୍ବ ଅନୁଭବ କରୁଥିଲା କିଏ? ଦ ଫ୍ରଗ୍। 10 ନମ୍ବର ହେଇଛି, ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। 11 number, The clouds run away. Clouds ଚାଲିଥାଏ କେତେବେଳେ? ଦ ୱିଣ୍ଡସ୍ ଷ୍ଟପ୍, ଯେତେବେଳେ ୱିଣ୍ଡ ଷ୍ଟପ୍ ହେଇଯାଏ, ନା ଦ ୱିଣ୍ଡସ୍ ବ୍ଲୋ, ଯେତେବେଳେ ୱିଣ୍ଡସ୍ ବ୍ଲୋ ହୁଏ। ତାହେଲେ 11 ନମ୍ବର ହେଇଯିବ, ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? As described in the poem "Rain", the rain drops are not falling on the। ରେନ୍ରେ ଯେଉଁ ଡେସ୍କ୍ରାଇବ୍ କରାହେଇଛି, ରେନ୍ ଡ୍ରପ୍ କେଉଁଠି ପଡ଼େ ନାହିଁ? ଦେଖ, ଫିଲ୍ଡରେ ପଡ଼େ ନା ନାହିଁ? ହାଉସ୍ ଟପ୍ ଉପରେ ବି ପଡ଼େ, ଅମ୍ବ୍ରେଲା ଉପରେ ପଡ଼େ, ବଟ୍ ଚାଇଲ୍ଡ ଉପରେ ଏଠି ପଡ଼େ ନାହିଁ। ତାହେଲେ କ'ଣ ହେବ ଏଠି? 12 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 13 ନମ୍ବର। 13 ନମ୍ବର କ'ଣ ଦେଇଛି? The poem "Clouds" is about। ଯେଉଁ କ୍ଲାଉଡ୍ସ ପୋଏମ୍ ଅଛି, ଏଇଟା କାହା ବିଷୟରେ କୁହାଯାଇଛି? କାହା ବିଷୟରେ କୁହାଯାଇଛି? ଯେ ହ୍ୱାଇଟ୍ ସିପ୍ ହେବନି ପିଲାମାନେ। ଏଠି କ'ଣ ହେବ ନା କ୍ଲାଉଡ୍ସ ବିଷୟରେ ହିଁ କୁହାଯାଇଛି। କ୍ଲାଉଡ୍ସ ପୋଏମ୍ରେ କେବଳ କ୍ଲାଉଡ୍ ବିଷୟରେ ହିଁ କୁହାଯାଇଛି। ତେଣୁ ଏଠି 13 ନମ୍ବର ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ହେଲା, 14, 13 ନମ୍ବର ଦେଇଛି, The poem "Clouds" is about the। The poem "Clouds" is about, ଯେଉଁ ପୋଏମ୍ କ୍ଲାଉଡ୍ ଅଛି, ଏଠି କାହା ବିଷୟରେ କୁହାଯାଇଛି? ୱିଣ୍ଡ ନା ହ୍ୱାଇଟ୍ ସିପ୍ ନା ସିପ୍ ନା କ୍ଲାଉଡ୍ସ? କାହା ବିଷୟରେ କୁହାଯାଇଛି? କ୍ଲାଉଡ୍ ପୋଏମ୍ରେ ଏଠି କ୍ଲାଉଡ୍ ବିଷୟରେ କୁହାଯାଇଛି। ତାହେଲେ ଆନ୍ସର୍ ହେଇଯିବ କ'ଣ? 13 ନମ୍ବର ବି ହେଇଯିବ ଆନ୍ସର୍। 14 ନମ୍ବର, ଗଣିତ ସେକ୍ସନ୍ ଆରମ୍ଭ ହେଇଗଲା। ଗଣିତ କ'ଣ ଦେଇଛି ନା ନିମ୍ନସ୍ଥ କେଉଁ ସଂଖ୍ୟାଟି 0.34 ଓ 0.35ର ମଧ୍ୟବର୍ତ୍ତୀ? ତାମାନେ କ'ଣ?
0.34 ଆଉ 0.35ର ମଧ୍ୟରେ। 0.34 ମାନେ କ'ଣ? 0.340 ଆମେ ଦେଇପାରିବା ନାହିଁ କି? 0.35 ମାନେ 0.350। ତାହେଲେ ଏହା ମଝିରେ କିଏ ଆସିବ? ଦେଖ, 0.332 କ'ଣ ହେବ? 40ରୁ ସାନ ହେଉଛି, ଏ ମଝିରେ ଆସିପାରିବ ନାହିଁ। 0.337, ଇଏ ବି ମଧ୍ୟ 3.40 ସାନ ହେଉଛି, ତେବେ ଇଏ ବି ଆସିବ ନାହିଁ। 3.49, ଦେଖ, 0.349 40ର ଉପରେ ଅଛି ଏବଂ 50 ତଳେ ଅଛି। ତେବେ କ'ଣ ହେଇଯିବ? 14 ନମ୍ବର ସି ହେଇଯିବ ଠିକ୍ ଉତ୍ତର। ହେଲା। 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର ଦେଇଛି, 7ଟା 15 ପିଏମ୍ରୁ 10ଟା 10 ପିଏମ୍ ମଧ୍ୟରେ ସମୟର ଅବଧି କେତେ? ଦେଖ, 7ଟା 15 ମାନେ କ'ଣ? ସନ୍ଧ୍ୟା 7ଟା 15ରୁ 10ଟା 10। ପିଲାମାନେ, ସାଧାରଣତଃ ଦେଖ ନା, 7ଟା 15ରୁ ଯଦି 10ଟା 15 ଆମେ ଧରିବା, କେତେ ସମୟ ହେଇଥାନ୍ତା ନା 3 ଘଣ୍ଟା ହେଇଥାନ୍ତା। କିନ୍ତୁ ଏଠି କ'ଣ 5 ମିନିଟ୍ ସର୍ଟ ଅଛି। ତାହେଲେ କେତେ ହେଇଯିବ? 2 ଘଣ୍ଟା 55 ମିନିଟ୍। ତାହେଲେ 15 ନମ୍ବର ହେଇଯିବ ଅପସନ୍ ବି ହେଇଯିବ ଏଠି ଠିକ୍ ଉତ୍ତର। ହେଲା। 16 ନମ୍ବର, ଯେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ। ତାମାନେ ଦେଇଛି, କେଉଁ ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଲସାଗୁ 432 ହେବ? କେଉଁ ଦୁଇଟି? 18 24। 18 24ର ଲସାଗୁ ପିଲାମାନେ କେତେ ହେବ? 6 ପକାଇଲେ 6 ତିରି 18, 6 ଚଉ 24, 6 ତିରି 18, ଚଉ 72 ହେଉଛି। 36 12, 36 12 ତ କେତେ ହେବ? 36 ହେବ ଲସାଗୁ। 18 27, 18 27ରେ କ'ଣ କରିବା ଆମେ ନା ଲସାଗୁ ବାହାର, ସରି, 16 27, 16 27 ଆମେ ଲସାଗୁ ବାହାର କରିପାରିବା? ବାହାର କରିପାରିବାନି। ତେଣୁ କ'ଣ କରିବା? 27 ଆଉ 16କୁ ଗୁଣିଦେବା। କେତେ ହେବ? 6 ସତା 42, 2 ନେଲା 4, 6 ଦୁନେ 12, 4 16, 1 ସତା 7, 1 ଦୁନେ 2। ତାହେଲେ କେତେ ହେଇଗଲା ଦେଖ, 2 7 6 13, 3 ନେଲା 1, 3 1 4, 432। ତାହେଲେ କାହାର ହେବ ଏଠି ନା ଅପସନ୍ ସି ହେଇଯିବ, 16 27ର ଲସାଗୁ ହେଇଯିବ 432। ବୁଝିପାରିଲ? ତାପରେ 17 ନମ୍ବର। 17 ନମ୍ବର କ'ଣ ଦେଇଛି? 17 ନମ୍ବର ଦେଇଛି, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଥାଏ? କେଉଁ କୋଣଟି, କେଉଁ ପ୍ରକାର କୋଣ ପ୍ରତ୍ୟେକ ତ୍ରିଭୁଜରେ ଅତି କମରେ ଦୁଇ ଗୋଟି ଥାଏ? କେଉଁ ପ୍ରକାର କୋଣ ଗୋଟେ ତ୍ରିଭୁଜରେ ଦୁଇ ଗୋଟି ରହିବ? କେଉଁ ପ୍ରକାର କୋଣ? ସମସ୍ତେ ଜାଣିଛ, ସୂକ୍ଷ୍ମ କୋଣ। ସେ ସମକୋଣୀ ତ୍ରିଭୁଜ ହେଲେ ବି ଦୁଇଟି ସୂକ୍ଷ୍ମ କୋଣ ରହିବ, ସ୍ଥୂଳକୋଣୀ ତ୍ରିଭୁଜ ହେଲେ ବି ଦୁଇଟି ରହିବ। ଆଉ କ'ଣ ସମ ହେଉଛି, ଯଦି ସୂକ୍ଷ୍ମକୋଣୀ ହୁଏ, ସେଥିରେ ମଧ୍ୟ ଅତି କମରେ ଦୁଇଟି ରହିବ। ତାହେଲେ କ'ଣ ହେଇଯିବ? 17 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 18 ନମ୍ବର ଦେଇଛି, ଇଂରାଜୀ ବର୍ଣ୍ଣମାଳାର ଏ ଅକ୍ଷର କେତୋଟି ପ୍ରତିସମ ଅକ୍ଷ ଅଛି? ଇଂରାଜୀ ବର୍ଣ୍ଣମାଳା ଏର ପ୍ରତିସମ ଅକ୍ଷ ଅଛି। ଅକ୍ଷ ମାନେ କ'ଣ? ଏଟା ଯଦି ଆମେ ଗୋଟେ ଅକ୍ଷ କାଟିଦେବା, କ'ଣ ପ୍ରତିସମ ଦୁଇଟା ହେବ। ତାହେଲେ ଏଠି କେତୋଟି ହେବ? ଗୋଟିଏ। ଆଉ କେଉଁଠୁ କାଟିଲେ ପ୍ରତିସମ ହେବ କି? ହେବ ନାହିଁ। ତେଣୁ ଏଠି 18 ନମ୍ବର ବି ହେଇଯିବ ଏହାର ଠିକ୍ ଉତ୍ତର। 19 ନମ୍ବର। 19 ନମ୍ବର ଦେଇଛି, ତୁମ ଜ୍ୟାମିତି ବାକ୍ସରେ ଥିବା ଯେଉଁ ସେଟ୍ ସ୍କୋୟାର କୌଣସି ଦୁଇ ବାହୁ ସମାନ ନୁହେଁ, ତାହାର ବୃହତ୍ତମ ଓ କ୍ଷୁଦ୍ରତମ କୋଣର ସମଷ୍ଟି କେତେ ହେବ? ଏଇଟା ପିଲାମାନେ ମନେ ରଖିଥିବ, କେତେ ହେବ ନା 120। ଅପସନ୍ ବି ହେଇଯିବ ଆମର ଠିକ୍ ଉତ୍ତର। ହେଲା। 20 ନମ୍ବର। 20 ନମ୍ବର କ'ଣ ଦେଇଛି ନା ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ବାମରୁ ଡାହାଣକୁ ଏକ ଅଧିକ। ବାମରୁ ଡାହାଣକୁ ଆମେ ଗଲେ ଏକ ଏକ ଅଧିକ ଯିବା। ହେଲା। ଏହିଭଳି ବୃହତ୍ତମ ଓ କ୍ଷୁଦ୍ରତମ। ବୃହତ୍ତମ ମାନେ କ'ଣ? 9, 8, 7, 6, 5। କ୍ଷୁଦ୍ରତମ କେଉଁଠୁ ଷ୍ଟାର୍ଟ ହେବ? ଏକଠୁ। 1, 2, 3, 4, 5, ନାଇଁ କି? ତାକୁ ଫେଡ଼ିଦେବା। ଫେଡ଼ିଦେଲେ କ'ଣ ହେବ? ତାହେଲେ ଆମେ ଫେଡ଼ିଦେଲେ କ'ଣ ହେବ? 9ରୁ 5 ଗଲେ 4, 8ରୁ 4 ଗଲେ 4, 7ରୁ 3 ଗଲେ 4, 6ରୁ 2 ଗଲେ 4, 5ରୁ 1 ଗଲେ 4। ତାହେଲେ କେଉଁଟା ହେଇଯିବ? ଅପସନ୍ ସି ହେଇଯିବ ଏହାର ଠିକ୍ ଉତ୍ତର। ହେଲା। ତାପରେ 21 ନମ୍ବର। 21 ନମ୍ବର ଦେଇଛି କ'ଣ? 21 ନମ୍ବର ଦେଇଛି, କେଉଁ ସଂଖ୍ୟାର ଏକ ତୃତୀୟାଂଶ ଠାରୁ ଉକ୍ତ ସଂଖ୍ୟାର ଅଧା 73 ଅଧିକ? ତା ମାନେ ଦେଇଛି କେଉଁ ସଂଖ୍ୟା। କେଉଁ ସଂଖ୍ୟା ଆମେ ଜାଣିନାହାନ୍ତି। ମନେ କରାଯାଉ ସଂଖ୍ୟାଟି ହେଲା ଏକ୍ସ। ସଂଖ୍ୟାଟି କ'ଣ ଦେଇଛି? ସଂଖ୍ୟାଟିର ଅଧା। ସଂଖ୍ୟାଟିର ଅଧା ମାନେ କ'ଣ? ଏକ୍ସ ବାଇ 2 କ'ଣ ଏକ ତୃତୀୟାଂଶ। ସେ ସଂଖ୍ୟାଟିର ମାନେ କ'ଣ? ଏକ୍ସର ତିନି ଭାଗରୁ ଗୋଟେ ଭାଗ ମିଶାଣ 73 ଅଧିକ ହେବ। ହେଲା। ଏକୁ କରିଦେଲେ କ'ଣ ହେବ ନା x by 2 minus x by 3 ଶେଷ ମାନେ କେତେ ହେଇଯିବ? 73 ହେଇଗଲା, ନାଇଁ କି? ତାହେଲେ ଏଠି ଲସାଗୁ ନେଇଗଲେ କେତେ ହେଲା? 6 ହେଇଗଲା। 6କୁ 2 ଧରିଲେ 3, 3 ଏକ୍ସ ମାଇନସ୍ 3କୁ 6 ଧରିଲେ 2, 2 ଏକ୍ସ ଶେଷ ମାନେ ହେଲା 73। ତାହେଲେ କେତେ ହେଲା? 3 ଏକ୍ସରୁ ଏକ୍ସ ଗଲେ x by 6 equal to 73।
ତାହେଲେ ଏକ୍ସ କେତେ ଆସିବ? X equal to 73 into 6। 6 ତିରି 18ରୁ 8 ନେଲା 1, 742, 1 43। ତାହେଲେ କେତେ ହେଲା ସଂଖ୍ୟାଟି? 438। କେତେ ନମ୍ବର? ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। ହେଲା, ପ୍ରଥମେ କ'ଣ କରିବା? ସଂଖ୍ୟାଟିର ଅଧା ମାନେ କ'ଣ? ଏକ୍ସ ବାଇ 2 ଇକ୍ୱାଲ୍ ଟୁ ସଂଖ୍ୟାଟିର ତିନି ଭାଗରୁ 73 ଅଧିକ। ତାହେଲେ x by 3 plus 73। ତାପରେ ଏକ୍ସ ବାଇ 3କୁ ଏପଟିକି ନେଇ ଆସିବ, ତାହେଲେ ମାଇନସ୍ ହେଇଯିବ। ତାହେଲେ ଲସାଗୁ ନେଇଗଲେ ଏକ୍ସ ଇକ୍ୱାଲ୍ ଟୁ ବାହାରିବ କେତେ ନା 438। ହେଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ 22 ନମ୍ବର କ'ଣ ଦେଇଛି ଦେଖିବା। ନିମ୍ନସ୍ଥ କେଉଁ ସଂଖ୍ୟାର ଗୁଣନୀୟମାନଙ୍କର ସମଷ୍ଟି ଉକ୍ତ ସଂଖ୍ୟାର ଦୁଇ ଗୁଣ ହେବ? ପ୍ରଥମେ କ'ଣ ଦେଇଛି ସଂଖ୍ୟାଟି ନା ଦେଇଛି 24। 24ର ଗୁଣନୀୟକ କିଏ କିଏ? 1, 2, 3, 4, 6, 8, 12, 24, ନାଇଁ କି? ତାହେଲେ ଦେଖ, 2 1 3, 3 6, 4 10, 6 16, 16 8 24, 24 12 36, 36 14 କେତେ ହେଇଯିବ ନା 36 14 50। ତାହେଲେ ସଂଖ୍ୟାର ଦୁଇ ଗୁଣ ହେଲା କି ଦୁଇ ଗୁଣରୁ ଅଧିକ ହେଇଗଲା? ତାହେଲେ ଏ ଅପସନ୍ ହେବ ନାହିଁ। ତାପରେ ଦେଖିବା 28। 28ର ଗୁଣନୀୟ କିଏ କିଏ ହେଲା ନା 1 ହେବ, 2 ହେବ, 3 ନାଇଁ 3 ହେବ, 4 ହେବ, 7 ହେବ, 14 ହେବ, 28 ହେବ। ତାହେଲେ ଦେଖ, 2 1 3, 3 4 7, 7 14, 14 14 28, 28 56। ତାମାନେ ଏଇଟା କ'ଣ ହେଲା? 28ର ଦୁଇ ଗୁଣ ହେଲା କି ନାହିଁ? ତାହେଲେ ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। ହେଲା, 23 ନମ୍ବର ଦେଇଛି, କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି କୋଣର ପରିମାଣ ସମଷ୍ଟି 90 ଠାରୁ କ୍ଷୁଦ୍ରତର ହେବ? କେଉଁ କୋଣରେ ଦୁଇଟି କୋଣ 90 ଠାରୁ ସାନ ହେବ? ଯଦି ଦୁଇଟି କୋଣ 90 ଠାରୁ ସାନ ହେଲା, ତୃତୀୟ କୋଣଟି କ'ଣ ହେବ? 90 ଠାରୁ ଅଧିକ ହେବ। ଯଦି ଗୋଟିଏ କୌଣସି ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଅଧିକ ହେବ, ତେବେ ସେଇଟା କି ତ୍ରିଭୁଜ ହେଇଯିବ ନା ସ୍ଥୂଳକୋଣୀ ତ୍ରିଭୁଜ ହେଇଯିବ, ନାଇଁ କି? ତାହେଲେ 23 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ତାପରେ 24 ନମ୍ବର, 24 ନମ୍ବର। ତାପରେ ଦେଇଛି 24 ନମ୍ବର। 24 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ କେଉଁ ବାହୁ ଦୁଇଟି ଆୟତ ଚିତ୍ର ABCDର ଏକ ଯୋଡ଼ା ବିପରୀତ ବାହୁ? ABCD ଗୋଟେ ଆୟତ ଚିତ୍ର ଦେଇଛି। ତାମାନେ ନାଁ କେମିତି ଦେବା ଆମେ? ABCD ଦେବା, ନାଇଁ କି? ତାହେଲେ ABBC, ABBC ଏଇ ଦୁଇଟା କେବେ ହେବ କି ବିପରୀତ ବାହୁ? ହେବ ନାହିଁ। BCAD, BCAD, ଦେଖ, ଏ ଦୁଇଟା ବିପରୀତ ବାହୁ ହେଉଛି କି ନାହିଁ? ତାହେଲେ କ'ଣ ହେଇଯିବ ନା 24 ନମ୍ବର ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। 25 ନମ୍ବର। 25 ନମ୍ବର କ'ଣ ଦେଇଛି? ନିମ୍ନସ୍ଥ କେଉଁ ସଂଖ୍ୟାକୁ ତାର ଅଙ୍କ ଦ୍ୱୟର ପାର୍ଥକ୍ୟ ଦ୍ୱାରା ଭାଗ କରାଯାଇପାରିବ ନାହିଁ? କେଉଁ ସଂଖ୍ୟାକୁ, ଯେଉଁ ସଂଖ୍ୟା ଦେଇଛି ଏଠି, ତାର ଅଙ୍କ ଦୁଇଟାଙ୍କର ପାର୍ଥକ୍ୟ, 1ରୁ 0 ଗଲେ 1, 1 ଦ୍ୱାରା ଆମେ ଭାଗ କରାଯାଇପାରିବ ନା ନାହିଁ? 1ରୁ 1 ଗଲେ 0, 0 ଦ୍ୱାରା ଆମେ କୌଣସି ସଂଖ୍ୟାକୁ ଭାଗ କରିପାରିବା କି ନାହିଁ? କରିପାରିବାନି। ତେଣୁ ଏଠି କ'ଣ ହେଇଯିବ? 25 ନମ୍ବର ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। ହେଲା, 26 ନମ୍ବର। 26 ନମ୍ବର କ'ଣ ଦେଇଛି ନା କେଉଁ ସଂଖ୍ୟାକୁ 7/9ର ଲବରୁ ବିୟୋଗ କଲେ ଓ ହର ସହ ଯୋଗ କଲେ ଗଠିତ ହେଉଥିବା ନୂତନ ଭଗ୍ନାଂଶଟି 1/3 ସହ ସମାନ ହେବ? ତାମାନେ ଲବରୁ ଆମେ ଯାହାକୁ ବିୟୋଗ କରିବା, 7/9 ଦେଇଛି, ଲବରୁ ଯାହାକୁ ବିୟୋଗ କରିବା ହର ଯୋଗ କରିବା। ତାହେଲେ ଅପସନ୍, ଏଇଟା ଅପସନ୍ ଦ୍ୱାରା ହିଁ କରିବା। ଅପସନ୍ କ'ଣ ଦେଇଛି? 1 ଦେଇଛି। ତାହେଲେ 1 ବିୟୋଗ କରିବା, ଏଠି 1 ଯୋଗ କରିବା, କେତେ ହେଇଗଲା ନା 6/10। 6/10 ହେଇଗଲେ କ'ଣ? 2ରେ କାଟିଲେ 2 3 6, 2 ପଞ୍ଚା 10, କ'ଣ ହେଇଗଲା? 3/5। ଏଟା ହେଲାନି। ତେବେ କ'ଣ ଦେଇଛି? 7/9ରୁ ଆମେ 2 ଫେଡ଼ିବା, 2 ଫେଡ଼ିବା, ଏଠି 2 ମିଶାଇବା, କେତେ ହେଲା? 5/11 ହେଲା। ତାପରେ ଦେଖିବା ସି ଅପସନ୍। ସି ଅପସନ୍ରେ କ'ଣ ଦେଇଛି? ସି ଅପସନ୍ରେ ଦେଇଛି 3। ତାହେଲେ 7/9 ଫେଡ଼ାଣ 3 କରିବା, ଏଠି ପ୍ଲସ୍ କରିବା 3, କେତେ ହେଇଗଲା ଏଟା? 4/12। 4/12, 4 କେ 4, 4 3 12। ତାହେଲେ 1/3 ଆସିଲା କି ନାହିଁ? ତାହେଲେ ଏଠି କ'ଣ ହେଇଯିବ? 26 ନମ୍ବର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ହେଲା, ୟା ପରେ ପିଲାମାନେ ଆମେ ଯିବା ବିଜ୍ଞାନ ସେକ୍ସନକୁ। ବିଜ୍ଞାନ କ'ଣ ଦେଇଛି? ଭାରତ ସରକାରଙ୍କ ଦ୍ୱାରା କେଉଁ ମସିହାରେ କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ ଗଠନ କରାଯାଇଥିଲା? କେଉଁ ମସିହାରେ ଗଠନ କରାଯାଇଥିଲା କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ? ପିଲାମାନେ ମନେ ରଖିଥିବ, 1885 ମସିହା। ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। 16 ନମ୍ବର, ସରି, 28 ନମ୍ବର। 28 ନମ୍ବର କ'ଣ ଦେଇଛି? ଧନୁଷ୍ଟଙ୍କାର ରୋଗର ନିରୋଧକ ଇଞ୍ଜେକ୍ସନର ନାମ କ'ଣ?
ଧନୁଷ୍ଟଙ୍କାର ରୋଗ ପାଇଁ ଆମେ କେଉଁ ଇଞ୍ଜେକ୍ସନ୍ ଦିଅନ୍ତି? କେଉଁ ଇଞ୍ଜେକ୍ସନ୍ ଦିଅନ୍ତି ନା ATS। ATS, ATS ପୁରା ନାମ କ'ଣ? ଆଣ୍ଟି ଟିଟାନସ୍ ସିରମ୍ ଇଞ୍ଜେକ୍ସନ୍ ଦିଆଯାଏ। ହେଲା। 29 ନମ୍ବର। 29 ନମ୍ବର କ'ଣ ଦେଇଛି? ଡାଲି ଜାତୀୟ ଉଦ୍ଭିଦର କେଉଁ ଅଂଶର ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ? କେଉଁ ଅଂଶରେ ନା ଡାଲି ଜାତୀୟ ଖାଦ୍ୟ ପିଲାମାନେ ମନେ ରଖିଥିବ, ମୂଳରେ ଯବକ୍ଷାରଜାନ ସଞ୍ଚିତ ହୋଇ ରହିଥାଏ। 30 ନମ୍ବର, କେଉଁ ପ୍ରତିଷେଧକ ଟୀକା ଦ୍ୱାରା ଶିଶୁଙ୍କଠାରେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ? କେଉଁ ଟୀକା ଦ୍ୱାରା ପିଲାମାନଙ୍କୁ କ'ଣ ଦିଆଯାଏ? DPT ଟୀକା। କ'ଣ ଦିଆଯାଏ ନା DPT। 30 number ହେଇଯିବ ଅପସନ୍ ଡି। 31 ନମ୍ବର ଦେଇଛି, ବାତ ଜ୍ୱର କେଉଁ ମଶା ମାଧ୍ୟମରେ ବ୍ୟାପିଥାଏ? ବାତ ଜ୍ୱର କେଉଁ ମଶା ମାଧ୍ୟମରେ ପିଲାମାନେ ବ୍ୟାପିଥାଏ ନା ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ବ୍ୟାପିଥାଏ। ମାଇ ଏନୋଫିଲିସ୍ ଦ୍ୱାରା ମ୍ୟାଲେରିଆ, ଏଡିସ୍ ମଶା ଦ୍ୱାରା କ'ଣ ହେଇଥାଏ ନା ଡେଙ୍ଗୁ ଜ୍ୱର ହୋଇଥାଏ। ହେଲା। 32 ନମ୍ବର, ବିଛା କାମୁଡ଼ିଲେ କ୍ଷତ ସ୍ଥାନରେ କ'ଣ କରିବା ଉଚିତ? କ'ଣ କରିବା ଉଚିତ? ଲେମ୍ବୁ ରସ ଲଗାଇବା ନା ଚୂନ ପାଣିରେ ଧୋଇବା ନା ଦହି ପାଣିରେ ଧୋଇବା ନା ଶୁଖିଲା କପଡ଼ାରେ ପୋଛିବା? କ'ଣ କରିବା ନା ଅପସନ୍ ବି ହେଇଯିବ, ଚୂନ ପାଣିରେ ଧୋଇଦେବା ଉଚିତ। ହେଲା। 33 ନମ୍ବର, ତାରାପୁଟରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ତାରାପୁଟରେ କେଉଁ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି? ପିଲାମାନେ ମନେ ରଖିଥିବ, ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି। ହେଲା। 34 ନମ୍ବର, ସୁନାମି କିପରି ଆସିଥାଏ? ସୁନାମି କିପରି ଆସେ? ଘଡ଼ଘଡ଼ି ବିଜୁଳି ସୁନାମି ଆସେ କି? ଆସେ ନାହିଁ। ସମୁଦ୍ରରେ ଭୂକମ୍ପ ହେଲେ ମନେ ରଖିଥିବ ପିଲାମାନେ, ସୁନାମି ଆସିଥାଏ। 34 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 35 ନମ୍ବର, ଜୀବଜଗତ ବଞ୍ଚି ରହିବା ପାଇଁ ମୁଖ୍ୟତଃ କେଉଁ ଜଳ ଉପରେ ନିର୍ଭର କରିଥାଏ? ସମୁଦ୍ର, ନଦୀ ନା ଭୂପୃଷ୍ଠ, ଭୂ ଅଭ୍ୟନ୍ତର ନା ଭୂ ଅଭ୍ୟନ୍ତର ମହାସାଗର? ମହାସାଗର ତ କେବେ ହେବନି, ସମୁଦ୍ର ଜଳ ବି ହେବନି, ସମୁଦ୍ର ଜଳ ଅଛି ହେବନି। ତାହେଲେ କ'ଣ ହେବ? ଭୂପୃଷ୍ଠ ଏବଂ ଅଭ୍ୟନ୍ତର। ଅପସନ୍ ବି ହେଇଯିବ ଏହାର ଠିକ୍ ଉତ୍ତର। ହେଲା। 36 ନମ୍ବର। 36 ନମ୍ବର ଦେଇଛି, କେଉଁ ପଦାର୍ଥ ଜୈବ ଅବନତିକ୍ଷମ, ମାନେ ନଷ୍ଟ ହେଇପାରୁଥିବ ବା ଜୈବ ଅବନତିକ୍ଷମ କେଉଁ କାଗଜ ହେବ? ଅପସନ୍ ଡି ହେଇଯିବ, ଚିରା କାଗଜ ଜୈବ ଅବନତିକ୍ଷମ। 37 ନମ୍ବର। 37 ନମ୍ବର ଦେଇଛି, କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? ପିଲାମାନେ ଭଲ ଭାବରେ ପ୍ରଶ୍ନ ପଢ଼। କେଉଁଟି ଏକ ଅସରନ୍ତି ଶକ୍ତିର ଉତ୍ସ ନୁହେଁ? କେଉଁଟି ଅସରନ୍ତି ଶକ୍ତିର ଉତ୍ସ କିଏ ହେଲା? ଅସରନ୍ତି ଶକ୍ତିର ଉତ୍ସ ହେଲା ସୂର୍ଯ୍ୟାଲୋକ, ପବନ, ତାପଜ। କିନ୍ତୁ ନ୍ୟୁକ୍ଲିୟର କ'ଣ ଅସରନ୍ତି ଶକ୍ତିର ଉତ୍ସ ନୁହେଁ, ଏହା ସରିଯିବ। ତାପରେ ଦେଇଛି 38 ନମ୍ବର, ଆମ ଶରୀରରେ ସାଧାରଣ ତାପମାତ୍ରା କେତେ? ଆମ ଶରୀରରେ ସାଧାରଣ ତାପମାତ୍ରା କେତେ? 98.4 degree Fahrenheit। ଫାରାନାଇଟ୍ରେ ଯେହେତୁ ଦେଇଛି, 98.4 degree Fahrenheit। 39 number, କେତେବେଳେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ? କେତେବେଳେ ପାଟି ଦ୍ୱାରା? ଯେତେବେଳେ ନାକରୁ ରକ୍ତ ବାହାରିଥାଏ। ତାହେଲେ ହେଇଯିବ 39 ନମ୍ବର ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ହେଲା। ତାପରେ ଦେଇଛି ସାମାଜିକ। 40 ନମ୍ବର କ୍ୱେଶ୍ଚନ୍ ଦେଇଛି, ରାଜ୍ୟ ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ କେତେ ବର୍ଷ? ରାଜ୍ୟ ମନ୍ତ୍ରିମଣ୍ଡଳର ପିଲାମାନେ କାର୍ଯ୍ୟକାଳ କେତେ ବର୍ଷ ସମସ୍ତେ ଜାଣିଥିବ ନା 5 ବର୍ଷ। କେବଳ ରାଜ୍ୟସଭାର ସଦସ୍ୟମାନଙ୍କର କାର୍ଯ୍ୟକାଳ କେତେ? 6 ବର୍ଷ, ଆଉ ସବୁ 5 ବର୍ଷ। 41 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ଯୋଡ଼ି ମଧ୍ୟରେ ମେଳ ନାହିଁ? କେଉଁ ଯୋଡ଼ି? ଏଲିଫ୍ୟାଣ୍ଟ ଆଇଲାଣ୍ଡ କେଉଁଠି? ମୁମ୍ବାଇରେ, ଠିକ୍ ଅଛି। ବାହାଇ ମନ୍ଦିର କେଉଁଠି ଅଛି? ଚେନ୍ନାଇରେ ଅଛି କି ନା? ଏଇଟା କେଉଁଠି ଅଛି ନା ଦିଲ୍ଲୀରେ ଅଛି। ପିଲାମାନେ, ବାହାଇ ମନ୍ଦିର କେଉଁଠି ଅଛି? ଦିଲ୍ଲୀରେ ଅଛି। ତେବେ ଏଠି କ'ଣ ହେଇଯିବ? 41 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 42 ନମ୍ବର। 42 ନମ୍ବର କ'ଣ ଦେଇଛି? କେଉଁ ରାଜ୍ୟର ଲୋକମାନେ ଖାସି ଭାଷା କୁହନ୍ତି? କେଉଁ ରାଜ୍ୟର ପିଲାମାନେ? ମେଘାଳୟ ରାଜ୍ୟର ଗାରୋ ଖାସି, ଗାରୋ କୁହନ୍ତି କିମ୍ବା ଖାସି ଭାଷା ମଧ୍ୟ କୁହନ୍ତି, ମେଘାଳୟ ହେଇଯିବ। 42 ନମ୍ବର ଅପସନ୍ ଡି ହେଇଯିବ ଠିକ୍ ଉତ୍ତର। ତାପରେ 43 ନମ୍ବର। 43 ନମ୍ବର କ'ଣ ଦେଇଛି? ଶିଳ୍ପ ଓ ତା'ର ଅବସ୍ଥିତି ଦୃଷ୍ଟିରୁ କେଉଁ ଯୋଡ଼ିକ ଠିକ୍ ନୁହେଁ? ଶିଳ୍ପ ଏବଂ ଅବସ୍ଥିତି ଦୃଷ୍ଟିରୁ ସାର କାରଖାନା କେଉଁଠି ଅଛି ନା ଟ୍ରମ୍ବେରେ ଅଛି ନା ନାହିଁ? ପଶମ ଶିଳ୍ପ କେଉଁଠି? ନଙ୍ଗଲରେ ଅଛି କି ନା? ଏଇଟା ହେଇଯିବ ଭୁଲ। ତାହେଲେ କ'ଣ ହେବ ନା 43 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 44 ନମ୍ବର। 44 ନମ୍ବର କ'ଣ ଦେଇଛି ପିଲାମାନେ? କେଉଁ ଜାତୀୟ ରାଜପଥଟି ଓଡ଼ିଶା ମଧ୍ୟ ଦେଇ ଯାଇନାହିଁ? କେଉଁ ଜାତୀୟ ପଥ? ଜାତୀୟ ପଥ 2 ନମ୍ବର ଦେଇଛି ନା 6 ନମ୍ବର ନା 42 ନମ୍ବର ନା 43 ନମ୍ବର? କେଉଁ ଜାତୀୟ ରାଜପଥ ଯାଇନାହିଁ ପିଲାମାନେ? ପିଲାମାନେ ମନେ ରଖିଥିବ, ଜାତୀୟ ରାଜପଥ 2 ନମ୍ବର ଓଡ଼ିଶା ଦେଇକି ଯାଇନି। ତାହେଲେ ଅପସନ୍ ଏ ହେଇଯିବ ଏହାର ଠିକ୍ ଉତ୍ତର। 45 ନମ୍ବର ଦେଇଛି, କେଉଁଟି ଅନ୍ୟ ତିନି ଗୋଟି ଠାରୁ ଭିନ୍ନ? କେଉଁଟି ଭିନ୍ନ? ଦେଖ ଦେଇଛି, କର୍କଟ କ୍ରାନ୍ତି, ମକର କ୍ରାନ୍ତି, ପ୍ରଧାନ ମଧ୍ୟନ୍ଦିନ ରେଖା ନା ବିଷୁବ ରେଖା। ଏ କେଉଁଟା ଅଲଗା ହେଇଯିବ ନା ପ୍ରଧାନ ମଧ୍ୟନ୍ଦିନ ରେଖା ହେଇଯିବ ଅଲଗା। ହେଲା।
46 ନମ୍ବର ଦେଇଛି, କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରିଥାଉ? କେଉଁ ଦ୍ରବ୍ୟଟି ଆମେ ବିଦେଶରୁ ଆମଦାନୀ କରନ୍ତି? ଦେଖ କ'ଣ ଦେଇଛି, ଅଭ୍ର, ଝୋଟ ନା ଚାଉଳ ନା କାଗଜ। କାହାକୁ ଆମେ ବିଦେଶରୁ ଆମଦାନୀ କରିଥାଉ? ଅଭ୍ର କ'ଣ ଆମର ଅଛି, ଆମେ ଆମଦାନୀ କରୁନୁ, ତାକୁ ରପ୍ତାନୀ କରୁ। ଝୋଟ ମଧ୍ୟ ଆମଦାନୀ କରୁନାହୁଁ, କାଗଜ ମଧ୍ୟ କରନ୍ତି ନାହିଁ, ତାହେଲେ ସରି, ଚାଉଳ ମଧ୍ୟ କରନ୍ତି ନାହିଁ। କିନ୍ତୁ କ'ଣ ଆମଦାନୀ କରାଯାଏ ନା କାଗଜ ଆମଦାନୀ କରାଯାଏ। ତେବେ କ'ଣ ହେବ? 46 ନମ୍ବର ଅପସନ୍ ବି ହେଇଯିବ ଠିକ୍ ଉତ୍ତର। 47 ନମ୍ବର। 47 ନମ୍ବର କ'ଣ ଦେଇଛି? ଭାରତର କେଉଁ ଦ୍ରବ୍ୟଟିକୁ ବିଦେଶରୁ ଆମଦାନୀ କରିନଥାଏ? କାହାକୁ ଆମେ ବିଦେଶରୁ ଆମଦାନୀ କରୁନାହୁଁ? ଦସ୍ତା। ଦସ୍ତା ଆମେ ଆମଦାନୀ କରନ୍ତି। ସାର, ସାରକୁ ବି ବାହାରୁ ଆମେ ଆମଦାନୀ କରିଥାନ୍ତି। ତାପରେ ଅଛି କାଗଜ। କାଗଜ ତ ଏବେ ଆମେ ଦେଖିଲେ ଯେ ବାହାରୁ ଆମଦାନୀ କରନ୍ତି। କିନ୍ତୁ ଚାହା କ'ଣ? ଚାହା ଆମେ ବିଦେଶରୁ ଆମଦାନୀ କରନ୍ତିନି। ଯାହା ହୁଏ ଆମେ ନିଜେ ବ୍ୟବହାର କରନ୍ତି, ନହେଲେ ବାହାରକୁ ରପ୍ତାନୀ କରନ୍ତି। ହେଲା। 48 ନମ୍ବର, କେଉଁ ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ? ତାଜମହଲ କେଉଁ ନଦୀ କୂଳରେ ପିଲାମାନେ ଅଛି? ତାଜମହଲ ଅଛି ଯମୁନା ନଦୀ କୂଳରେ। 48 ନମ୍ବର କ'ଣ ହେଇଯିବ? ଅପସନ୍ ସି ହେଇଯିବ ଠିକ୍ ଉତ୍ତର। 49 ନମ୍ବର। 49 ନମ୍ବର କ'ଣ ଦେଇଛି? କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳ ଅନ୍ତର୍ଗତ ନୁହେଁ ବା କେଉଁ ବନ୍ଦରଟି ଭାରତର ପୂର୍ବ ଉପକୂଳରେ ନାହିଁ? କ'ଣ ଦେଇଛି ଏଠି ନା ଆଲାପୁଜା, ନାଗାପାଟନମ, ବିଶାଖାପାଟଣା, ହଳଦିଆ। ଦେଖ, ଏଠି କ'ଣ ହେବ? ହଳଦିଆ କେଉଁଠି? ୱେଷ୍ଟବେଙ୍ଗଲରେ, ପୂର୍ବକୁ ଲାଗିଛି। ନାଗାପାଟନମ କେଉଁଠି? ତାମିଲନାଡ଼ୁରେ। ବିଶାଖାପାଟଣା କେଉଁଠି? ଆନ୍ଧ୍ରପ୍ରଦେଶରେ। କିନ୍ତୁ ଆଲାପଜା ଏହା ପୂର୍ବକୁ ଲାଗିନାହିଁ। ହେଲା। 50 ନମ୍ବର, ଚଣ୍ଡିଗଡ଼ର ପ୍ରସ୍ତର ଉଦ୍ୟାନ କିଏ ନିର୍ମାଣ କରିଥିଲେ? କିଏ ନିର୍ମାଣ କରିଥିଲେ? ପ୍ରେମଚାନ୍ଦ ନା କେନଚାନ୍ଦ ନା ନେକଚାନ୍ଦ ନା ରାମକିଙ୍କର ବୈଜ? କିଏ କରିଥିଲେ ନା ନେକଚାନ୍ଦ। 50 ନମ୍ବର କ'ଣ ହେବ? ନେକଚାନ୍ଦ ତିଆରି କରିଥିଲେ। 51 ନମ୍ବର, ଭାରତର ସଂସଦ କାହାକୁ ନେଇ ଗଠିତ? ସଂସଦ କାହାକୁ ନେଇ ଗଠିତ ନା ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି, ତିନି ଜଣ ଯାକୁ ନେଇ ଗଠିତ। ତେବେ ଟିକେ ଅପସନ୍ କ'ଣ ଦେଇଛି? ରାଷ୍ଟ୍ରପତି ଦେଇଛି, ରାଜ୍ୟସଭା ଦେଇଛି, ଲୋକସଭା ଦେଇଛି। ତାମାନେ କ'ଣ? ଏଇ ତିନିଟା ଯାକ, ଉପରାଷ୍ଟ୍ରପତି ନୁହଁ। ଏଇ ତିନିଟା ଯାକ ଯେଉଁ ଅପସନ୍ରେ ଥିବ ସେଇଟା ହିଁ ଠିକ୍। I, second I, third I. ତାହେଲେ ପ୍ରଥମ ଏ ଅପସନ୍ରେ କ'ଣ ଅଛି ନା I, second I, third I. ତାହେଲେ କ'ଣ ହେଇଯିବ? 51 ନମ୍ବର ଏ ହେଇଯିବ ଠିକ୍ ଉତ୍ତର। ହେଲା। 52 ନମ୍ବର। 52 ନମ୍ବର କ'ଣ ଦେଇଛି? ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଇଥାଏ? ଦେଇଛି, ପ୍ରତିବର୍ଷ ବନ ମହୋତ୍ସବ କେବେ ପାଳନ କରାଯାଏ? କେବେ ପାଳନ କରାଯାଏ ପିଲାମାନେ? ନା ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଏ। ତାହେଲେ ଅପସନ୍ ବି ହେଇଯିବ ଏଥିରେ ଠିକ୍ ଉତ୍ତର। ହେଲା। ଏଇ ଥିଲା 2022 ମସିହାରେ ଆସିଥିବା ସମସ୍ତ 52ଟି ପ୍ରଶ୍ନର ଉତ୍ତର। ହେଲା। ୟା ଭିତରୁ କେତେଟା ତୁମମାନେ ଠିକ୍ କଲ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ହେଲା, ରହୁଛି।